କରିବ। ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଲୋକଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ ନିଶ୍ଚିତ ଉପରେ। କିନ୍ତୁ ମୋର କହିବାର କଥା ଯେ ଆଜିକି ଦୀର୍ଘ 100 ବର୍ଷ ତଳର ମା କେନ୍ଦୁବନ୍ଧିଆଣୀଙ୍କର ମନ୍ଦିର ଏଠି ହେଇଥିଲା ଗୋଟେ ଗଛ ମୂଳେ, କିନ୍ତୁ ସେଥିରେ ଜଞ୍ଜାଳ ଏବଂ ସବୁଥିରେ ଆମର ଭାଗବତ ପାର୍ଟି ସବୁବେଳେ କରିଯାଉଥିଲେ। ମାଙ୍କର ନିର୍ଦ୍ଦେଶ କ୍ରମେ ପାଇକାର, ଚଷାର ଏବଂ ବାହାର ବୁରୁଆ ଏବଂ ସୋମପଡା ମହୁଚିଲି ଏବଂ ତାଙ୍କର ଏ ଯାତ୍ରା ଆଜି ମହା ଉତ୍ସବରେ ପାଳନ କରାଯାଇଛି। ଏ ଉତ୍ସବ ସବୁଦିନ ପାଇଁ ଚାଲିବ। ଏଇ ମାଘ ପୂର୍ଣ୍ଣିମା ମେଳା ଦିନ ନିଶ୍ଚିତ ଉପରେ ଆପଣମାନେ ସମସ୍ତ ବହୁ ସଂଖ୍ୟାରେ ଯୋଗଦାନ କରିବେ, ଏହା ହିଁ ମୋର ବଡ଼ ଚାହନା।
ମୋର ପୂଜ୍ୟ ପୂଜା କମିଟିର ସଭାପତି ମହୋଦୟ ଏବଂ ଉପସଭାପତି ତଥା ପୂଜା କମିଟିର।